ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆମେ ଆସିକି ପହଞ୍ଚି ଯାଇଛୁ ଘଟଗାଁ ମନ୍ଦିର। ଏବେ ଟାଇମ୍ 4ଟା ବାଜିଗଲାଣି। ଏବେ ଭିଡ଼ ନଥିଲା, ଆରାମସେ ମାଆଙ୍କୁ ଦର୍ଶନ କରିକି ଫଟୋ ଉଠେଇକି ବୁଲାବୁଲି ସରିଗଲାଣି ଆମର। ଏବେ ଆମେ ବାହାରି ଯିବୁ ଗୁଣ୍ଡିଚା ଘାଗି ୱାଟରଫଲ୍। ଗୁଣ୍ଡିଚା ଘାଗି ୱାଟରଫଲ୍ ବହୁତ ବଢ଼ିଆ ହେଇଛି, ବଢ଼ିଆ ଜାଗା ହେଇଛି। ଆପଣ ଯଦି ଘଟଗାଁ ଆସିଛନ୍ତି, ନିହାତି ଭାବରେ ଗୁଣ୍ଡିଚା ଘାଗି ୱାଟରଫଲ୍ ବୁଲିକି ଆସନ୍ତୁ। ଘଟଗାଁରୁ ମାତ୍ର 10 କିଲୋମିଟର ଭିତରକୁ ଅଛି। ବହୁତ ବଢ଼ିଆ ଜାଗା ହେଇଛି। ଘଟଗାଁରେ ଆମର ବୁଲାବୁଲି ସରିଗଲାଣି। ଏବେ ଆମେ ବାହାରି ଯିବୁ ଗୁଣ୍ଡିଚା ଘାଗି ୱାଟରଫଲ୍। ଚାଲନ୍ତୁ ଯିବା ଗୁଣ୍ଡିଚା ଘାଗି ୱାଟରଫଲ୍। ଏଠି ଗୁଣ୍ଡିଚା ଘାଗି ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଏଠି ପରିବା ବି ସବୁ ପ୍ରକାର ଆସିଛି। ଏଠି ଟମାଟୋ, ଗାଜର, ବିଲାତି, ବାଇଗଣ, ମଟର, କାକୁଡ଼ି ସବୁ ପ୍ରକାର ଜିନିଷ ସବୁ ଏଠି ଆଣିଛନ୍ତି। ଚାଲନ୍ତୁ ୱାଟରଫଲ୍ ବୁଲିକି ଆସିବା। ଏଠି ଭୋଜି ପାଇଁ ବି ବହୁତ ଭଲ ଜାଗା ହେଇଛି। ଆପଣ ଚାହିଁଲେ ଆସିକି ଏଠି ଭୋଜି କରିକି ଖାଇକି ବି ଯାଇପାରିବେ, ବୁଲାବୁଲି କରିକି ଯାଇପାରିବେ। ଏଠି ମକର ପାଇଁ ମେଳା ବସେ। ମକର ସରିଗଲାଣି, ଏବେ ଲୋକ ବହୁତ କମ୍ ଆସୁଛନ୍ତି। ଏବେ ତ ଭିଡ଼ ନାହିଁ ଜମା। ଏବେ ୱାଟରଫଲ୍ ଆମେ ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି। ଏଇଠୁ ଉପରୁ ପାଣି ପଡୁଛି। ବର୍ଷା ଦିନରେ ଆହୁରି ବଢ଼ିଆ ଲାଗେ ଏଇ ଜାଗା। ବର୍ଷା ଟାଇମରେ ବି ଚାହିଁଲେ ଆପଣ ଆସିକି ବୁଲିକି ଯାଇପାରିବେ। ବହୁତ ବଢ଼ିଆ ହେଇଛି ଜାଗା ବର୍ଷା। ଚାଲନ୍ତୁ ଆଉ ଟିକେ ପାଖକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି ୱାଟରଫଲ୍। ଦେଖନ୍ତୁ, ଉପରୁ ପାଣି ପଡୁଛି, ବହୁତ ସୁନ୍ଦର ଦେଖାଯାଉଛି। ଏଠି ଲୋକମାନେ ସବୁ ଉପରେ ଉଠିକି ବି ଫଟୋ ଉଠଉଛନ୍ତି।
କୋଉଠି ଆସିଛୁ ତୁ? କୋଉଠି ଆସିଛୁ? ଆଁ?
ବୁଲାବୁଲି ଆମର ସରିଗଲାଣି। ଏବେ ମୋ ପୁଅ ଆଉ ତା ସାଙ୍ଗ ଏଠି ଗୁପଚୁପ୍ ଖାଉଛନ୍ତି। ପୁଅର ଆଜି ବହୁତ ଖୁସି, ଆଜି ତା ସାଙ୍ଗ ମିଳିଯାଇଛି ତାକୁ। ଏଠି ଗୁପଚୁପ୍ ଖାଇ ସାରିଲେଣି ସେ ତାଙ୍କର। ଗୁଣ୍ଡିଚା ଘାଗିରୁ ବୁଲାବୁଲି ସାରିକି ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାରାଟିପରା ମକର ମେଳା। ଏଠି ଦେଖନ୍ତୁ, ମକର ମେଳା ବହୁତ ଭିଡ଼ ହୁଏ। ଏଠି 15 ଦିନ ମକର ପରେ 15 ଦିନ ମକର ମେଳା ବସେ। ବହୁତ ଦୂରରୁ ଲୋକମାନେ ଆସିକି ଏଠି ବୁଲାବୁଲି କରିକି ଯାଆନ୍ତି। ବହୁତ ବଢ଼ିଆ ହେଇଛି, ବଡ଼ ଯାତ୍ରାଟେ ହୁଏ। ଚାଲନ୍ତୁ ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇବି। ଏଠି ଦେଖନ୍ତୁ, ଛୁଆମାନେ ଗାଡ଼ି ପାଇଁ କାନ୍ଦୁଛନ୍ତି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। କିଣାକିଣି ଆମର ସରିଗଲାଣି। ଏବେ ଚାଲନ୍ତୁ ବାହାରି ଯିବା ଘରକୁ। ମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।